ଆଜି ଆମେ ବୁଲିଯିବା ଖଣ୍ଡଗିରି। ହେଲୋ ହେଲୋ, ମୋ ଫୋନ୍ଟା ଛାଡ଼ି ହଉନି ଲୋ। ପ୍ରକୃତରେ ମୁଁ ଆଜି ଘରକୁ ବାହାରିଥିଲି, କିନ୍ତୁ ନମୁ ମୋତେ କହିଲା ଏକ୍ଜାମ୍ ପରେ ଘରକୁ ନୁହଁ, ବୁଲିବାକୁ ଯାଆନ୍ତି, ଚାଲ କୁଆଡ଼େ ଗୋଟେ ବୁଲତେ ଯିବା। ସେଇଠୁ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ଖଣ୍ଡଗିରି ଯିବାକୁ। ଯୁଆଡ଼େ ଯିବ ଆଗେ ନିଜ କାମ ନିଜେ ସାରିକି ଆସିଥିବ। ଝିଅମାନଙ୍କର ନିତ୍ୟକର୍ମ ହେଉଛି ସଜବାଜ ହେବା, ତେଣୁ ଘରୁ ହିଁ ସଜ ହେଇକି ଆସିବା କଥା। ବାଟରେ ଏମିତି ବେଜିତ ହେବା କଥା ନୁହଁ। କିନ୍ତୁ ସେଠି ପହଞ୍ଚି ସାରିକି ମାଲୋ କି ଭିଡ଼! ଟିକେଟ୍ କାଉଣ୍ଟର ଦେଖିକି ତ ମୋ ମୁଣ୍ଡ ପୁରା ଘୁରେଇ ଦେଲା। କଷ୍ଟମଷ୍ଟେ ଟିକେଟ୍ କାଟି ସାରି ପ୍ରଥମେ ଆମେ ଗଲୁ ଖଣ୍ଡଗିରି ବୁଲି। ଦେଖୁନ, ମଉସା ପୁରା ମୋ ଭିଡ଼ିଓ ମଝିରେ ଆସିକି ମୋ ଭିଡ଼ିଓରେ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛ ନା, ମୁଁ ଆଜି ଘରେ କହିନାହିଁ ବୁଲତେ ଆଇଛି ବୋଲି, ବୁଲତେ ପଳେଇ ଆଇଛି। ଜାଣିଲେ ମୋତେ ମାରିବେନି ତ ଆଉ?
ଯେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇଥିବେ, ମୋ ଭ୍ଲଗ୍ରେ ଆସିବେ, ତାହେଲେ ଯଦି ତାଙ୍କ ଘର ଲୋକଙ୍କ ପାଖରେ ବାଇଚାନ୍ସ ପଡ଼ିଗଲା, ତା ଭାଗ୍ୟରେ ବହୁତ ମାଡ଼ ଅଛି ସାନ୍ତ। ହେ ଭଗବାନ, ମୋ ଆଣ୍ଠୁ ବିନ୍ଧିବ, ଧରି ନେବ କେତେବେଳେ।
ରଙ୍ଗ ତ ଏକରେ ପିନ୍ଧୁଥିଲା, ମୁଁ କହିଲି ପୁରୀ ଆସିକି ରଙ୍ଗ ପିନ୍ଧୁଥିଲା।
ଗୋଟେ ଗୋଟେ ଦିନ ଗ୍ୟାପ୍ରେ ଆସିବ ନା।
ଆମର ସୁନ୍ଦର ସୁନ୍ଦର ଚାରିଟା ପାଦକୁ କଷ୍ଟ ଦେଇ ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲୁ ଭିଉ ଦେଖିବା ପାଇଁ। ଏଇପଟରୁ ତ ଉଦୟଗିରି ଦେଖା ହେଇଯାଉଛି, ଆଉ କାହିଁ ଯାଏ ଏତେ ଭିଡ଼ର ଲାଇନ୍ ଦେଇ ଦେଇକି କିଏ ଯିବ ଲୋ ମା। ଯେଉଁମାନେ ଖଣ୍ଡଗିରି ଉଦୟଗିରି କେବେ ନ ଆସ, ସେମାନେ ମୋ ଭିଡ଼ିଓରେ ଦେଖିଦିଅ, ଆଉ ଯେଉଁମାନେ ଦେଖିଦିଅ ସେମାନେ ଆଉ ଥରେ ବି ଦେଖିଦିଅ। ମୁଁ ଭିଡ଼ିଓ କରୁଥିବା ସମସ୍ତେ ଦେଖିବ ବୋଲି ତମେ ଦେଖିଥିଲେ ବି ଦେଖିତେ ବାଧ୍ୟ। ଦେଖିବନି କ'ଣ? ଦେଖ ଭିଉ କେମିତି ବଢ଼ିବ। ମୋ ଗୁଣ୍ଠୁଣି ତ ଚାଲିପାରୁନି, ମୁଁ ଖାଲି ପାଦେ ପାଦେ ଯାଇକି ତା ନେଇ ଅପେକ୍ଷା କରୁଛି।
What?
ଏ ଚଷମା ବାଲି, ସେ ଚଷମା ବାଲି, ଜୋତା ରଖ।
ବୁଝିପାରୁନ ନା କ'ଣ ମୁଁ କ'ଣ କହୁଛି? ଆରେ ସେଠି ଗୋଟେ ଲୋକ ମୋତେ ଚଷମା ବାଲି ଚଷମା ବାଲି ଡାକୁଛି, କହୁଛି ଜୁତା କାଢ଼ିକି ଯାଅ। ଆରେ ମୁଁ ଜୁତା କାଢ଼ିଥାନ୍ତି, ମୋ ମନକୁ ଥରେ ପଢ଼ି ଦେଖ। ଇଲୋ ମା, କି ସୁନ୍ଦର ଭିଉ! ହେ, ମୁଁ ସେଠିକା କଥା କହୁନି, ଆମେ ଦୁଇ ଜଣ ସୁନ୍ଦର ଦେଖାଯାଉଛୁ ବୋଲି କହୁଛି।
ହିରୋଇନ ଭଳିଆ।
ଆରେ ମୁଁ ମିଛ କହିଲି? ସେ ହିରୋଇନ୍ ନୁହଁ, ମୁଁ ହିରୋଇନ୍ ଭଳିଆ ଦେଖାଯାଉଛି। ଦେଖୁନ ମୋ କାନ ଫୁଲ କେତେ ସୁନ୍ଦର। ଏଇଠି ଏତେ ସାରା ଦୋକାନ ବସିଛି, ମୋତେ କେହି ଜଣେ ଯଦି ଫ୍ରିରେ ଦେଇଦିଅନ୍ତେ ତାହେଲେ ତାଙ୍କର ଟିକେ ମଙ୍ଗଳ ହୁଅନ୍ତାନି? କିନ୍ତୁ କେହି ଗୋଟେ ଫ୍ରିରେ ହିଁ ଦେବେନି।
ଆଗେ ଖାଇମି, ତାପରେ ପିଇମି।
ଏଇଟା ଖାଇମି, ସେଇଟା ଖାଇମି, ସବୁ ମୁଁ ଖାଇଦେମି। ଭାଇ ପୁରା ଯେମିତି ସବୁ ବୁଝିଗଲେ, ପୁରା ଥମ୍ସଅପ୍ ଫମ୍ସଅପ୍ ଦେଇ ପଳେଇ ଯାଉଛନ୍ତି।
ତାଙ୍କ ନିଶଟା ମୋତେ ବଢ଼ିଆ ଲାଗୁଛି। ଆଉ ନିଶ ଦେଖନ୍ତୁ।
ହେଲେ ମୋ ଖାଇବା ପଳେଇଲା ପରେ ପୁରା ଶଗଡ଼ ଗାଡ଼ି ଭଳିଆ ଧୀରେ ଧୀରେ ଯାଉଛି। କେତେ ସମୟ ବସିଲାଣି, ମୁଁ ଖାଇଦିଏ। ଆଉ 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 ଆଉ।
ଆଇସ୍କ୍ରିମ୍ ଖାଇବୁ କି ତୁ?
ମୁଁ ଏଇଟା ପିଇମି, ଏଇଟା, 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 ଆଉ କୋଉଟା ବି ନୁହେଁ, ଏଇଟା। ଭାଇ ବଡ଼ ଗିଲାସର ଡେମୋ ଦେଖିକି ଛୋଟ ଗିଲାସର ଗୋଳେଇଲେଣି। ମୁଁ ପଚାରିନି, କହୁଛନ୍ତି ସେଟା ଖାଲି ଡେମୋ ପାଇଁ ରଖିଛି।
ପାଣିଆ ପାଣିଆ ଦେଖାଉଛି।
ହଉ ଛାଡ଼, ଯାହା ଦେଲେ ଦେଲେ, ମୁଁ ପିଇଦିଅ, ମୋ ପଇସା ନଷ୍ଟ ହେବ, ଏତେ ପଇସା ଦେଇ। ଦେଖିଛ, ଏତେ ସୁନ୍ଦର ମୁଁ ସୁଡ଼ୁ ସୁଡ଼ୁର ଆବାଜ ବି ନିକାଲିପାରେ। ମୋତେ ଗୋଟେ ଭଏସ୍ ଆର୍ଟିଷ୍ଟ ହେବା କଥା। ଟ୍ୟାଲେଣ୍ଟ ମୋର। ଏମିତି ଖାଇ ପିଇକି ଆମେ ପହଞ୍ଚିଗଲୁ ଉଦୟଗିରିରେ। କିନ୍ତୁ ଯାହା କୁହ, ଚାଲି ଚାଲି ଭାରି ଥକା ଲାଗିଲାଣି। ଏ କ'ଣ ମିଛ କହୁଛି ନା କଣ? ଦେଖୁନ, ସବୁ ବସି ପଡ଼ିଲେଣି। ଆମେ ତ ଖୋଜୁଥିଲୁ ଫଟୋ ଉଠେଇବା ପାଇଁ ଗୋଟେ ଜାଗା। ଦେଖୁନ ଭାଇ ପୁରା ପ୍ରିନ୍ସେସ୍ ଭଳିଆ ପୋଜ୍ ଦେଲେଣି। ନାଇଁ ନାଇଁ, ଉଠା ଉଠା, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମେ ଫୁଲ ସହ ଝିଅ ଭଳିଆ ପୋଜ୍ ଦିଅ, ମୁଁ ଏଇ ଜଙ୍ଗଲ ଆଡ଼େ ବୁଲି ଆସେ ଆଉ।
ଆଉ କ'ଣ ଖାଇବା?
ଖାଲି ଖାଇବା ଚିନ୍ତା।
ତାପରେ ଆମେ ଯାଇ ପହଞ୍ଚିଲୁ ଉଦୟଗିରି ପାହାଡ଼ ଉପରେ, ଯେଉଁଠି ସୂର୍ଯ୍ୟ ଉଦୟ ତ ହେଉନଥିଲେ କିନ୍ତୁ ଅସ୍ତ ହେବାର ଦେଖିଲୁ, କାହିଁକିନା ଆମେ ସନ୍ଧ୍ୟାବେଳେ ଯାଇଥିଲୁ ବା। ସେଟା ବି ବହୁତ ସୁନ୍ଦର ଥିଲା ଯେ। ତମମାନେ ସେଇ ଖୁସିରେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ଯାହା ଯାହା ଅଛି ସବୁ କିଛି କରିପକାଅ। ହେ ମାଲ, ଟିକେ ଗୋଡ଼ ଲମ୍ବେଇ ବସିଯାଏ। आज मैं ऊपर आसमान नीचे, आज मैं आगे जमाना है पीछे।
ମୁଁ ଖାଇ ଖାଇ ମୁଁ ସବୁ ଲିପଷ୍ଟିକ୍ ଖାଇ ଦେଇଛି ବେ, ସେଇଥିଲାଗି ମୁଁ ଲିପଷ୍ଟିକ୍ ଦେଖାଉନି ଫଟୋରେ।
ଗଣେଶ ଗୁମ୍ଫା।
ଏଠି କ'ଣ ଗଣେଶ ଆସିକି ରହୁଥିଲେ?
मैं चाहे ऊपर चढ़ूं, मैं चाहे ये करूं, मैं चाहे वो करूं, मेरी मर्जी हाय। ନାଇଲୋ, ମୋତେ କେହି ତଳକୁ ଓହ୍ଲାଅ। ସାଙ୍ଗ ସାଙ୍ଗ, ଜାଣିଛୁ, ମୁଁ ଆଜି ଗୋଟେ ହାତୀ ଦେଖିଲି।
ସୁନା ପିଲା, ସୁନା ପିଲା, ଭଲ ଟିକେ ସ୍କ୍ରୁଡିଲ। ସୁନା ପିଲା, ସୁନା ପିଲା, ଭଲ ଟିକେ ସ୍କ୍ରୁଡିଲ।
ଭାଇଙ୍କର ସ୍ୱାଗ ଟିକେ ଦେଖୁଛ। ଯଦି କୋଣାର୍କ ମନ୍ଦିର ମୁଣ୍ଡି ନ ମରାଇଥାନ୍ତେ, ଇଏ ହିଁ ଯାଇକି ପକା ମାରିଥାନ୍ତେ। ଜାଣିପାରୁଛ ନା ଇଏ କେଉଁ ଜିଲ୍ଲାରେ ହେଇଥିବେ? ହୁଁ ହୁଁ।
रुको, फूल क्यों तोड़ रहे हो?
ମାନୁଛି ମୁଁ ସୁନ୍ଦର ଦେଖାଯାଉଛି, ତା ବୋଲି କ'ଣ ସବୁବେଳେ ମୋତେ ଦେଖିବ ନା କ'ଣ? ପଛରେ ବ୍ୟାକଗ୍ରାଉଣ୍ଡ ଦେଖ।
ଝିଅ ଆମର ମାମୁଁଙ୍କ ଉପରୁ ଉନି ବୁଲେଇ ଆଣୁଛି, ଆପଣ କ'ଣ କହିବ? ହେ ଗାଇଜ୍, ମୋ ମାମା କହୁଥିଲା ଯେ ଏମିତି ଘରକରଣା ଜିନିଷ କରେ ତାର କୁଆଡ଼େ ଜଲ୍ଦି ବାହାଘର ହେଇଯାଏ। ଏମିତି କେହି ଅଛ କି ଯିଏ ଆମ ନମୁକୁ ବାହା ହବ? ମୁଁ ବି ବାହା ହେଇକି ଉଗ୍ର ଚଣ୍ଡୀ ସ୍ତ୍ରୀ ହେବି। ଡେଲି ମଦ ପିଇକି ମୋ ସ୍ୱାମୀକି ବେଲନା ବାଡ଼ରେ ସେକିବି। ଆରେ, କ'ଣ ଭାବିଲେ କି ମୋତେ? ଠିକ୍ ଅଛି, ଏବେ ମୁଁ ରହିଲି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। Bye bye, tata, good night, see you in next vlog.